ସଚେତନତା ଅଭାବରୁ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ବିଶେଷକରି ଗ୍ରାମାଞ୍ଚଳରେ ଏବେ ବି ସଚେତନତାର ଅଭାବ ରହିଛି। ଛୋଟ ଘରେ ଲୋକମାନେ ସଂକୁଚିତ ଅବସ୍ଥାରେ ରହୁଛନ୍ତି। ଗୋଟେ ଦିଟା ଘରେ ଅନେକ ଲୋକ ଏକାଠି ରହୁଛନ୍ତି। ବିବାହ, ବ୍ରତଘର, ଶୁଦ୍ଧିକ୍ରିୟା ସମେତ ବିଭିନ୍ନ କାର୍ଯ୍ୟକ୍ରମକୁ ଏକତ୍ରିତ ହୋଇ ପାଳନ କରୁଛନ୍ତି। ଏସବୁର ଠିକ୍ରେ ତଦାରଖ କରାଯାଉନି। ଏମିତିକି ପଡ଼ୋଶୀଙ୍କର ସମାଲୋଚନା ଭୟରେ ଅନେକ ନିଜର ରୋଗକୁ ଲୁଚାଉଛନ୍ତି। ଫଳରେ କରୋନା ସଂକ୍ରମଣ ବଢ଼ିଯାଉଛି। କରୋନାର ମୁକାବିଲା ପାଇଁ ଲୋକମାନେ ସରକାରୀ ନିୟମକୁ ପାଳନ କରିବା ଉଚିତ। ଭିଡ଼ଠୁ ଦୂରେଇ ରହିବା ଆବଶ୍ୟକ। ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ଘରେ ନ ରହି ମନ୍ଦିର, ସ୍କୁଲ କିମ୍ବା ଗାଁ କ୍ଲବ ଘରେ ସଙ୍ଗରୋଧରେ ରହିବା ଉଚିତ। ଯଦି କୌଣସି ଲକ୍ଷଣ ଦେଖାଦେଉଛି, ତେବେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ପରୀକ୍ଷା କରାଇ ନେବା ଉଚିତ। ଗାଁ ମୁଖିଆ ଏବଂ ସରପଞ୍ଚ କରୋନା ସଂକ୍ରମଣ ସମ୍ପର୍କରେ ଲୋକଙ୍କ ମଧ୍ୟରେ ଅଧିକରୁ ଅଧିକ ସଚେତନତା ସୃଷ୍ଟି କରିବା ଆବଶ୍ୟକ।
ଜେନେରାଲି ଆମର ମୋଷ୍ଟ ହେଲା ଆମ ଆୱାରନେସ୍, ସମସ୍ତଙ୍କୁ ଆୱାରନେସ୍ ନିହାତି ଜରୁରୀ। କରୋନାଟା ବଡ଼ ମାରାତ୍ମକ ରୋଗ, ତ ଏଇଟା ବହୁତ ରାପିଡ଼ଲି ସ୍ପ୍ରେଡ଼ କରିଯାଏ। ଗାଁରେ କ'ଣ ହୁଏ, ଆମ ଘରମାନଙ୍କର ବହୁତ ସଙ୍କୁଚିତ ଅବସ୍ଥାରେ ଥାଆନ୍ତି, ବହୁତ ଗୁଡ଼ାଏ ଲୋକ ଗୋଟେ ଦୁଇଟା ରୁମ୍ରେ ରୁହନ୍ତି। ତ ସେଇ ଭିତରେ କ'ଣ ହୁଏ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ବହୁତ କଷ୍ଟ। ତ ଏଇଥିପାଇଁ ସମସ୍ତେ ମାସ୍କ ପିନ୍ଧି ଯେମିତି ନିଜ ଦେହର ନିଜ ଜାଗ୍ରତ ନେବା। ଯଦି ନିଜ ଦେହ ଭଲ ଲାଗୁନି, ତାହେଲେ ସେମାନେ ଏଟଲିଷ୍ଟ ଗାଁରେ କେଉଁ ଗୋଟେ ଜାଗାରେ ଯେଉଁଠି ଅଲଗାରେ ରହିପାରିବେ, ଇଦର ମନ୍ଦିର ହେଲା କି ଅଲଗା କ୍ଲବ୍ ହାଉସ୍ ହେଲା, ଏସବୁ ଜାଗାରେ ସେମାନେ ଯଦି ରହିପାରିବେ, ତାହେଲେ ଆମେ ଏ ରୋଗର ସଂକ୍ରମଣଟାକୁ ବହୁତ ମାତ୍ରାରେ କମେଇ ପାରିବା। ଆଉ ଯେତେ ଆମ ଭାଇ ବନ୍ଧୁମାନେ ଯେଉଁମାନେ ବାହାର ରାଜ୍ୟରୁ ଫେରି ଆସୁଛନ୍ତି ଆମ ଓଡ଼ିଶାକୁ, ସେମାନେ ନିହାତି ସେମାନଙ୍କ ପାଇଁ କିଛି ଦିନ କ୍ୱାରେଣ୍ଟାଇନ୍ରେ ରହିବା ନିହାତି ଜରୁରୀ। ସେମାନେ ଯଦି ସିମ୍ପଟୋମାଟିକ୍ ଥାଆନ୍ତି, ଯଦି ଜ୍ୱର, କାଶ, କଫ ଥାଏ, ତାହେଲେ ନିହାତି ସେମାନେ କ୍ୱାରେଣ୍ଟାଇନ୍ରେ ଏଟଲିଷ୍ଟ ସଙ୍ଗରୋଧରେ କିଛି ଦିନ ରହିବାଟା ନିହାତି ଜରୁରୀ। ସେଇଥିପାଇଁ ଗାଁରେ ଏଟଲିଷ୍ଟ ସେମାନେ କିଛି ଗୋଟେ କ୍ଲବ୍ ହାଉସ୍ କି ମନ୍ଦିର ପାଖରେ କେଉଁ ଘର ଗୋଟେ କିଛି ଜାଗା ଚିହ୍ନଟ କରି, ସ୍କୁଲ ହେଲା, ସେଇ ଜାଗା ଚିହ୍ନଟ କରି ସେମାନେ କିଛି ଦିନ ଯଦି ସେଇ ଜାଗାରେ ରହିବେ, ଦେନ୍ ଆମେ ସେଇ ରୋଗଟାର ସଂକ୍ରମଣ, କୋଭିଡ଼ର ସଂକ୍ରମଣଟା ନିହାତି ଭାବରେ କମେଇ ପାରିବା।